ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମର ମେଟ୍ରିକ୍ ବୋର୍ଡ଼ ପରୀକ୍ଷା ପାଇଁ ପ୍ରିପାରେସନ୍ କରିବା। ତ ତା ପାଇଁ ପିଲାମାନେ, ଆମେ ବର୍ତ୍ତମାନ ଓଡ଼ିଆର ପ୍ରଥମ ଟପିକ୍ ରହିଲା ଯାହାକି ବନ୍ଦେ ଉତ୍କଳ ଜନନୀ। ତ ସେଇଟା ପିଲାମାନେ ଆମର ଚାପ୍ଟର 1 ରହୁଛି। ତାର ପିଲାମାନେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଏକ୍ଜାମ୍ ପାଇଁ ପ୍ରାକ୍ଟିସ୍ କରିବା। ଓକେ, ତ ତୁମେମାନେ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତା ସହିତ ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ତାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଓକେ, ତ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତମେମାନେ ପିଲାମାନେ ସମସ୍ତେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବ। ଓକେ, ଜମା ବି ସ୍କିପ୍ କରିବ ନାହିଁ। ଦେଖିବା ପିଲାମାନେ, ପ୍ରଥମେ ଆମକୁ ଦେଇଛି ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଠିକ୍ ଅଛି, ଆମେ ଗୋଟିଏ ବାକ୍ୟରେ ପିଲାମାନେ ଉତ୍ତର ଦେବା। ତ ପ୍ରଶ୍ନ ରହୁଛି କ୍ୱେଶ୍ଚନ୍ ନମ୍ବର 1, କବି କାନ୍ତକବି ଲକ୍ଷ୍ମୀକାନ୍ତ କେବେ ଜନ୍ମଗ୍ରହଣ କରିଥିଲେ? ଓକେ, କାନ୍ତକବି ଲକ୍ଷ୍ମୀକାନ୍ତ ପିଲାମାନେ କେବେ ଜନ୍ମଗ୍ରହଣ କରିଥିଲେ? ତ ଏହାର ଉତ୍ତର ହେଇଯିବ କବି ଲକ୍ଷ୍ମୀକାନ୍ତ ମହାପାତ୍ର 1888 ମସିହା ଡିସେମ୍ବର ମାସ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 2 ରହୁଛି, କବିଙ୍କର ପିତାମାତାଙ୍କ ନାମ କ'ଣ ଥିଲା? ଉତ୍ତର, କବିଙ୍କର ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଏବଂ ତାଙ୍କ ମାତାଙ୍କ ନାମ ଥିଲା ରାଧାରାଣୀ ଦେବୀ। ଓକେ, ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 3, କବି କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଏହାର ଉତ୍ତର ପିଲାମାନେ, କବି ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଦେନ୍ କ୍ୱେଶ୍ଚନ୍ ରହୁଛି, କବି ବାଲ୍ୟାବସ୍ଥାରୁ କେଉଁ ବିଷୟ ପ୍ରତି ବିଶେଷ ଆକୃଷ୍ଟ ଥିଲେ? ତାହେଲେ କବି ବାଲ୍ୟାବସ୍ଥାରୁ କଳା ଓ ସଙ୍ଗୀତ ପ୍ରତି ବିଶେଷ ଆକୃଷ୍ଟ ଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍, କବି କେଉଁ ବିଷୟରେ ଅନେକ ଉଚ୍ଚାଙ୍ଗ କବିତା ରଚନା କରିଛନ୍ତି? ଉତ୍ତର, କବି ଆଧ୍ୟାତ୍ମିକ ଓ ଦେଶାତ୍ମବୋଧକ ବିଷୟରେ ଅନେକ ଉଚ୍ଚାଙ୍ଗ କବିତା ରଚନା କରିଛନ୍ତି। ଦେନ୍ କ୍ୱେଶ୍ଚନ୍ ରହୁଛି, କବିଙ୍କ ଲେଖନୀ ନିଃସୃତ କେଉଁ ଦୁଇଟି କୃତି ପାଠକଙ୍କୁ ଆନନ୍ଦ ଯୋଗାଇ ଆସୁଛି? ତାହେଲେ ଏହାର ଉତ୍ତର ହେଇଯିବ ପିଲାମାନେ, କବିଙ୍କ ରଚିତ କଣା ମାମୁଁ ଏବଂ ଆମର ରହିଲା ବୁଢ଼ା ଶଙ୍ଖାରୀ। ତ କଣା ମାମୁଁ ପିଲାମାନେ ଉପନ୍ୟାସ ଆଉ ବୁଢ଼ା ଶଙ୍ଖାରୀ ହେଉଛି ଗଳ୍ପ। ତ ଏଇ ଯେଉଁ ଉପନ୍ୟାସ ଆଉ ଗଳ୍ପ, ଇଏ ଆଜି ମଧ୍ୟ ପାଠକମାନଙ୍କୁ ଆନନ୍ଦ ଯୋଗାଇ ଆସୁଛି। ଓକେ, ଦେନ୍ କ୍ୱେଶ୍ଚନ୍ ରହୁଛି, କବି 1937 ମସିହାରେ କେଉଁ ପତ୍ରିକାର ପ୍ରତିଷ୍ଠା ଓ ସମ୍ପାଦନା କରିଥିଲେ? ଓକେ, ତ ଏହାର ଉତ୍ତର ହେଇଯିବ, କବି 1937 ମସିହାରେ ଡଗର ପତ୍ରିକାର ପ୍ରତିଷ୍ଠା ଆଉ ସମ୍ପାଦନା କରିଥିଲେ। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 8 ରହୁଛି, କବିଙ୍କ ରଚିତ ବନ୍ଦେ ଉତ୍କଳ ଜନନୀକୁ କେବେ ଓଡ଼ିଶା ସରକାର ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଛନ୍ତି? ତାହେଲେ କବିଙ୍କ ରଚିତ ପିଲାମାନେ ବନ୍ଦେ ଉତ୍କଳ ଜନନୀକୁ ଆମର ଓଡ଼ିଶା ସରକାର କେବେ ନା ଆମର 2020 ମସିହା ଜୁନ୍ ମାସ 7 ତାରିଖରେ ହିଁ ଆମ ରାଜ୍ୟ ସରକାର କ'ଣ କରିଛନ୍ତି ନା ସଙ୍ଗୀତର ମାନ୍ୟତା ପ୍ରଦାନ କରିଛନ୍ତି। କେବେ ପିଲାମାନେ? 2020 ମସିହା ଜୁନ୍ ମାସ 7 ତାରିଖ। ଏଇଟା ପିଲାମାନେ ଗୋଟେ ସର୍ଟ କ୍ୱେଶ୍ଚିନ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିବ। 2020 ମସିହା ଜୁନ୍ ମାସ 7 ତାରିଖରେ ବନ୍ଦେ ଉତ୍କଳ ଜନନୀକୁ ଆମର ଓଡ଼ିଶା ରାଜ୍ୟ ସରକାର ସଙ୍ଗୀତର ମାନ୍ୟତା ଦେଇଛନ୍ତି। ଓକେ, ଚାଲ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 9, ଉତ୍କଳ କହିଲେ କେଉଁ ପ୍ରଦେଶକୁ ବୁଝାଏ? ତାହେଲେ ଏହାର ଉତ୍ତର ହେଇଯିବ, ଉତ୍କଳ କହିଲେ ଆମେ ଓଡ଼ିଶା ପ୍ରଦେଶକୁ ହିଁ ବୁଝିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କାନ୍ତକବି କାହାର ପଦବନ୍ଦନା କରିଛନ୍ତି? ଉତ୍ତର, କାନ୍ତକବି ଲକ୍ଷ୍ମୀକାନ୍ତ ଉତ୍କଳ ବା ଓଡ଼ିଶା ମାତାଙ୍କର ପାଦବନ୍ଦନା କରିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହୁଛି, କବି ଉତ୍କଳ ଜନନୀଙ୍କୁ କିପରି ସମ୍ବୋଧନ କରିଛନ୍ତି? ଏହାର ଉତ୍ତର ହେଇଯିବ, କବି ଉତ୍କଳ ଜନନୀଙ୍କୁ ଚାରୁ ହାସମୟୀ ଓ ଚାରୁ ଭାସମୟୀ ବୋଲି ସମ୍ବୋଧନ କରି ସ୍ୱ ଅଭିମତ ପ୍ରକାଶ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 12 ରହୁଛି, ଉତ୍କଳ ଜନନୀଙ୍କ ସର୍ବାଙ୍ଗ କଳେବରକୁ କିଏ ଧୌତ କରୁଅଛି? ତାହେଲେ ଉତ୍କଳ ଜନନୀଙ୍କର ସର୍ବାଙ୍ଗ କଳେବରକୁ ପିଲାମାନେ ଆମର ମହୋଦଧିର ପୂତ ବାରିରାଶି ହିଁ ଧୌତ କରୁଅଛି। ଓକେ, ପୂତ ଅର୍ଥ ଆମର ପବିତ୍ର। ଠିକ୍ ଅଛି, ତ ମହୋଦଧିର ପବିତ୍ର ଜଳଧାରା କ'ଣ କରୁଛି ନା ଆମର ଉତ୍କଳ ଜନନୀଙ୍କ ସର୍ବାଙ୍ଗ କଳେବରକୁ ହିଁ ଧୌତ କରିଦେଉଛି, ଧୋଇ ଦେଉଛି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ମହୋଦଧିର ତଟଦେଶ କିପରି ଶୋଭା ପାଉଅଛି? ଉତ୍ତର ହେଇଯିବ, ମହୋଦଧିର ତଟଦେଶ ତାଳ ତମାଳ ବୃକ୍ଷ ସମୂହରେ ଶୋଭା ପାଉଅଛି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14 ରହୁଛି, ଉତ୍କଳ ଜନନୀଙ୍କ ବକ୍ଷଦେଶରେ ସ୍ଥାନିତ ତଟିନୀ କୂଳରୁ ଓକେ କ'ଣ ପ୍ରବାହିତ ହେଉଛି? ତାହେଲେ ଉତ୍ତର ହେଇଯିବ, ଉତ୍କଳ ଜନନୀଙ୍କ ବକ୍ଷ ଦେଶରେ ସ୍ଥାନିତ ତଟିନୀ କୂଳରୁ ହିଁ ମନ୍ଦ ମନ୍ଦ ଶୀତଳ ସମୀର ପ୍ରବାହିତ ହେଉଛି। ଦେନ୍ ଆମର ରହୁଛି କ୍ୱେଶ୍ଚନ୍ ନମ୍ବର 15, ଉତ୍କଳ ଜନନୀର କଳେବରରେ ଆଉ କ'ଣ ଶୋଭା ପାଉଛି? ଉତ୍ତର, ଉତ୍କଳ ଜନନୀର କଳେବରରେ ଆମର ନିଘଞ୍ଚ ବନରାଜି ଏବଂ ଉତ୍ତୁଙ୍ଗ ପର୍ବତମାଳା ଶୋଭା ପାଉଅଛି। ଦେନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 16, କେଉଁମାନଙ୍କ କଳରବରେ ଉତ୍କଳର ଗଗନ ପବନ ମୁଖରିତ ହେଉଛି? ଏହାର ଉତ୍ତର ହେଇଯିବ ବିବିଧ ଚାରୁ ବିହଙ୍ଗ ସମୂହଙ୍କ କଳରବରେ ଉତ୍କଳର ଗଗନ ପବନ ମୁଖରିତ ହେଉଅଛି। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 17, ଉତ୍କଳ ମାତାର ସମତଳ ଅଞ୍ଚଳ କାହା ଦ୍ୱାରା ସୁଶୋଭିତା ହେଉଛି? ଏହାର ଉତ୍ତର ହେଇଯିବ ଉତ୍କଳ ମାତାର ସମତଳ ଅଞ୍ଚଳ ସୌନ୍ଦର୍ଯ୍ୟଶାଳିନୀ ସୁମନୋହାରିଣୀ ଶସ୍ୟକ୍ଷେତ୍ର ସମୂହ ଦ୍ୱାରା ସୁଶୋଭିତ ହୋଇଅଛି। ଓକେ, ଚାଲ ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 18, କେଉଁମାନେ ପବିତ୍ର କୁଟୀର ମଧ୍ୟରେ ଅବସ୍ଥାନ କରି ଅହରହ ତପସ୍ୟାରତ ଅଛନ୍ତି? ଏହାର ଉତ୍ତର ହେଇଯିବ ମୁନି, ଯୋଗୀ, ଋଷିଗଣ। ଏମାନେ କ'ଣ କରୁଛନ୍ତି ନା ପବିତ୍ର କୁଟୀର ମଧ୍ୟରେ ଅବସ୍ଥାନ କରି ଅହରହ ତପସ୍ୟାରତ ଅଛନ୍ତି। ଓକେ, ଦେନ୍ ଆମେ ଦେଖିବା ଆଗକୁ କ୍ୱେଶ୍ଚନ୍ ନମ୍ବର 19, ଉତ୍କଳ ଜନନୀ କୋଳରେ କେଉଁ କେଉଁ ତୀର୍ଥକ୍ଷେତ୍ର ବିରାଜିତ ହୋଇ ଆଧ୍ୟାତ୍ମିକ ଭାବ ସୃଷ୍ଟି କରୁଛନ୍ତି? ତାହେଲେ ଏହାର ଉତ୍ତର ହେଇଯିବ ପିଲାମାନେ, ଉତ୍କଳ ଜନନୀଙ୍କ କୋଳରେ ଶ୍ରୀକ୍ଷେତ୍ର, ଅର୍କକ୍ଷେତ୍ର ଆଦି ତୀର୍ଥକ୍ଷେତ୍ର ବିରାଜିତ ହୋଇ ଜନମାନସରେ ଆଧ୍ୟାତ୍ମିକ ଭାବ ସୃଷ୍ଟି କରୁଛନ୍ତି। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 20, ତ ଉତ୍କଳ ଜନନୀ ଗୌରବ ମଣ୍ଡିତା କାହିଁକି? ତାହେଲେ ଏହାର ଉତ୍ତର ହେଇଯିବ ଉତ୍କଳ ଜନନୀଙ୍କ ଅଗଣିତ ସୁରବର ସନ୍ତାନମାନଙ୍କର ଗୌରବ ଗାଥା ଓ କବି ତଥା ଲେଖକମାନଙ୍କର ଅପୂର୍ବ ପାଣ୍ଡିତ୍ୟ ତଥା ଦକ୍ଷତା ଯୋଗୁଁ ଉତ୍କଳ ଜନନୀ ଚିରକାଳ ଗୌରବମଣ୍ଡିତା ଅଟେ। ଓକେ, ଦେନ୍ ପିଲାମାନେ ଆମକୁ ପ୍ରଶ୍ନ ଦେଉଛି ଗୋଟିଏ ଶବ୍ଦରେ ଉତ୍ତର ଲେଖ। ତାହେଲେ ପିଲାମାନେ ଗୋଟିଏ ଶବ୍ଦରେ ହିଁ ଆମେ ଉତ୍ତର କହିବା। କହୁଛି ପୂତ, ପରେ ଦୀର୍ଘକାର ତ, ପୂତ ଶବ୍ଦଟିର ଅର୍ଥ କ'ଣ? ତାହେଲେ ପିଲାମାନେ ପୂତ ଶବ୍ଦଟିର ଅର୍ଥ ହେଉଛି ପବିତ୍ର। ଯଦି ପିଲାମାନେ ପରେ ହର୍ଷକାର ତ ପୂତ ହେଇଥାନ୍ତା, ତାହେଲେ ଏଇ ପୂତ ପିଲାମାନେ ତା ଅର୍ଥ ହେଉଛି ପୁଅ। ଓକେ, କ'ଣ ପିଲାମାନେ? ପୁଅ ବା ପୁତ୍ର, ଠିକ୍ ଅଛି, ବା ପୁତ୍ର ବା ଆମର ସନ୍ତାନ। ଓକେ, କ'ଣ ପିଲାମାନେ? ପୁଅ ବା ପୁତ୍ର ବା ସନ୍ତାନ, ଠିକ୍ ଅଛି। ପରେ ଦୀର୍ଘକାର ଲାଗିଗଲେ ପୁତ ଅର୍ଥ ପବିତ୍ର, ଆଉ ପରେ ହର୍ଷକାର ତ ପୁତ ଅର୍ଥ ପୁଅ, ପୁତ୍ର, ସନ୍ତାନ। ଚାଲ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ତ କ୍ୱେଶ୍ଚନ୍ ନମ୍ବର 2ରେ ପିଲାମାନେ ଦେଉଛି ପୟୋଧି ଶବ୍ଦର ଦୁଇଟି ପ୍ରତିଶବ୍ଦ ଲେଖ। ତାହେଲେ ପିଲାମାନେ ପୟୋଧିର ଦୁଇଟି ପ୍ରତିଶବ୍ଦ ସମୁଦ୍ର, ସାଗର, ଆହୁରି ପିଲାମାନେ ପାରାବାର ହେଇପାରିବ। ଓକେ, ଚାଲ ଆଉ ସାଗର ତ ଲେଖିଛି ପିଲାମାନେ। ନେକ୍ସଟ ଆମେ ଯିବା, ଦେଇଛି କ୍ୱେଶ୍ଚନ୍ ନମ୍ବର 3ରେ ତଟିନୀର ଦୁଇଟି ପ୍ରତିଶବ୍ଦ ଲେଖ। ତାହେଲେ ତଟିନୀର ପିଲାମାନେ ଦୁଇଟି ପ୍ରତିଶବ୍ଦ ହେଉଛି ନଦୀ ଆଉ ସରିତ। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ସୁରବର ଶବ୍ଦର ଅର୍ଥ ଲେଖ। ଉତ୍ତର ଦେଖ, ତାର ଅର୍ଥ ପିଲାମାନେ କ'ଣ? ବୀରଶ୍ରେଷ୍ଠ। ସୁରବର ଆମେ କାହାକୁ କୁହନ୍ତି? ବୀରଶ୍ରେଷ୍ଠ। ଓକେ, ଚାରୁକଳା କହିଲେ କାହାକୁ ବୁଝାଏ? ତାହେଲେ ଚାରୁକଳାକୁ ପିଲାମାନେ ଆମେ ନୃତ୍ୟ, ସଙ୍ଗୀତ ଆଉ ଚିତ୍ରାଙ୍କନକୁ, ତାର ବିଦ୍ୟାକୁ ପିଲାମାନେ ଆମେ କ'ଣ କରନ୍ତି ନା ଚାରୁକଳା ବୋଲିକି ବୁଝିଥାନ୍ତି ବା କହିଥାନ୍ତି। ଦେନ୍ କ୍ୱେଶ୍ଚନ୍ ରହୁଛି ପୁଣ୍ୟର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ତାହେଲେ ପୁଣ୍ୟର ପିଲାମାନେ ବିପରୀତ ତମେ ଜାଣିଛ ପାପ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, ଉଟଜ ଶବ୍ଦଟିର ଅର୍ଥ ଲେଖ। ଉଟଜର ଶବ୍ଦ ଅର୍ଥ ପିଲାମାନେ କ'ଣ ହେଇଯିବ ନା ପତ୍ରକୁଡ଼ିଆ ବା ମୁନି ଋଷିମାନଙ୍କ ବାସସ୍ଥାନ। ସେମିତି ଚାରୁ ଶବ୍ଦର ଅର୍ଥ ହେଉଛି ସୁନ୍ଦର, ଚାରୁ ହାସମୟୀ ମାନେ ସୁନ୍ଦର ହାସମୟୀ, ବୁଝିହେଲା? ତ ଚାରୁ ଅର୍ଥ ସୁନ୍ଦର। ନେକ୍ସଟ ଦେଉଛି ସମୀରର ଦୁଇଟି ପ୍ରତିଶବ୍ଦ ଲେଖ। ତାହେଲେ ସମୀର ପିଲାମାନେ କ'ଣ? ପବନ, ବାୟୁ। ଓକେ, ସେମିତି ଶୁଭ୍ରର ବିପରୀତ ଅର୍ଥ ହେଉଛି କ'ଣ? ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ପିଲାମାନେ? କୃଷ୍ଣ। ଓକେ, ଦେନ୍ ଦେଖିବା ଆମେ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଦେଇଛି। ତ ଆମେ କ'ଣ କରିବା ନା ଶୂନ୍ୟ ସ୍ଥାନ ହିଁ ପୂରଣ କରିବା। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ ପିଲାମାନେ ଆମକୁ ଦେଉଛି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଡ୍ୟାସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ। ତ ଏଇଟା ପିଲାମାନେ ଆମେ ଜଷ୍ଟ ଟିକେ ଆଗରୁ ପଢ଼ିକି ଆସିଲେ। ସେ କେବେ ପିଲାମାନେ ଜନ୍ମଗ୍ରହଣ କରିଥିଲେ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଆମର 1888 ମସିହାରେ। କେବେ ପିଲାମାନେ? 1888 ମସିହାରେ ଜନ୍ମଗ୍ରହଣ କରିଥିଲେ। ଦେନ୍ ପ୍ରଶ୍ନ ଦେଉଛି, କବି ଲକ୍ଷ୍ମୀକାନ୍ତ କଟକର ଡ୍ୟାସ୍ କଲେଜରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ତାହେଲେ ପିଲାମାନେ କବି ଲକ୍ଷ୍ମୀକାନ୍ତ କଟକର କେଉଁଠାରେ ଉଚ୍ଚଶିକ୍ଷା ଲାଭ କରିଥିଲେ, କେଉଁ କଲେଜରେ ନା ଆମର ରେଭେନ୍ସା କଲେଜ। କେଉଁ କଲେଜରେ ପିଲାମାନେ? ରେଭେନ୍ସା। ଓକେ, ଲେଖିବ ରେଭେନ୍ସା। ଓକେ, ରେଭେନ୍ସା। ଓକେ, ତ କଟକର ରେଭେନ୍ସା କଲେଜରେ ହିଁ ସେ ଉଚ୍ଚଶିକ୍ଷା ଲାଭ କରିଥିଲେ। ଦେନ୍ ଦେଖିବା ଆମର କ୍ୱେଶ୍ଚନ୍ ନମ୍ବର 3, ଲକ୍ଷ୍ମୀକାନ୍ତଙ୍କର ଗୁରୁ, କୁଳଗୁରୁ ଯେଉଁ ରହିଲେ ପିଲାମାନେ, ତାଙ୍କ ନାମ କ'ଣ? ତାଙ୍କ ନାଁ ଡ୍ୟାସ୍ ବୋଲି ପଚାରୁଛି। ତା ଲକ୍ଷ୍ମୀକାନ୍ତଙ୍କର କୁଳଗୁରୁଙ୍କର ନାମ ପିଲାମାନେ କ'ଣ ଥିଲା? ବାବାଜୀ ରାମଦାସ। କ'ଣ ପିଲାମାନେ? ବାବାଜୀ ରାମଦାସ। ଓକେ, ଲେଖିବ ବାବାଜୀ ରାମଦାସ। ଓକେ, ବାବାଜୀ ରାମଦାସ। ଠିକ୍ ଅଛି। ନେକ୍ସଟ ଆମେ ଦେଇଛି ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 4 ଯେ ଡ୍ୟାସ୍ଙ୍କ ପ୍ରେରଣାରେ ଲକ୍ଷ୍ମୀକାନ୍ତ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ? ତାହେଲେ କାହା ପ୍ରେରଣାରେ ପିଲାମାନେ ଲକ୍ଷ୍ମୀକାନ୍ତ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ? ତାହାର ଉତ୍ତର ହେଇଯିବ ମହାତ୍ମା ଗାନ୍ଧୀ। ଓକେ, କ'ଣ ପିଲାମାନେ? ମହାତ୍ମା ଗାନ୍ଧୀ। ଠିକ୍ ଅଛି। ତ ମହାତ୍ମା ଗାନ୍ଧୀଙ୍କର ଯେଉଁ ପ୍ରେରଣାରେ ସେ କ'ଣ କରିଥିଲେ ନା ଆମର ସ୍ୱାଧୀନତା ସଂଗ୍ରାମରେ ହିଁ ଯୋଗ ଦେଇଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଲକ୍ଷ୍ମୀକାନ୍ତଙ୍କ ରଚିତ ଡ୍ୟାସ୍ ଗଳ୍ପ ପୁସ୍ତକ ଆଜି ବି ଲୋକପ୍ରିୟ। ତାହେଲେ ତ ଦେଖ ପିଲାମାନେ, ଯେଉଁ ଲକ୍ଷ୍ମୀକାନ୍ତ ଯେଉଁ ଆମର ଗଳ୍ପ ଲେଖିଥିଲେ, ତ କେଉଁ ଗଳ୍ପଟା ପିଲାମାନେ ଆଜି ମଧ୍ୟ ଲୋକ ତାକୁ ଅଧିକ ମାନେ କ'ଣ ପ୍ରଶଂସା କରନ୍ତି, ଅଧିକ ଲୋକପ୍ରିୟ ହେଇକି ଅଛି ସେଇ ଗଳ୍ପଟା? କେଉଁ ଗଳ୍ପ ପିଲାମାନେ? ଏଇଟା ଉତ୍ତର ହେଇଯିବ ବୁଢ଼ା ଶଙ୍ଖାରୀ। କ'ଣ ପିଲାମାନେ? ବୁଢ଼ା ଶଙ୍ଖାରୀ। ଓକେ, ବୁଢ଼ା ଶଙ୍ଖାରୀ। ଠିକ୍ ଅଛି, ବୁଢ଼ା ଶଙ୍ଖାରୀ। ତ ଏଇ ଯେଉଁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏଇ ବୁଢ଼ା ଶଙ୍ଖାରୀ ଗଳ୍ପଟି ପିଲାମାନେ ଆଜି ମଧ୍ୟ ଲୋକପ୍ରିୟ ହୋଇଅଛି। ଓକେ, ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 6। ଲକ୍ଷ୍ମୀକାନ୍ତଙ୍କ ଡ୍ୟାସ୍ ସଙ୍ଗୀତ ଲୋକମାନଙ୍କ ମନରେ ବିଦ୍ରୋହର ବହ୍ନି ପ୍ରଜ୍ୱଳିତ କରିଥିଲା। ତାହେଲେ ଲକ୍ଷ୍ମୀକାନ୍ତଙ୍କର କେଉଁ ସଙ୍ଗୀତ ପିଲାମାନେ ଲୋକମାନଙ୍କ ମନରେ ବିଦ୍ରୋହର ବହ୍ନି ଜାଳିଥିଲା? ତ ଏହାର ଉତ୍ତର ହେଇଯିବ ଦେଶାତ୍ମବୋଧକ ଆମର ସଙ୍ଗୀତ। ଓକେ, କେଉଁ ସଙ୍ଗୀତ ପିଲାମାନେ? ଦେଶାତ୍ମବୋଧକ। ଲେଖିଦେବ ଦେଶାତ୍ମବୋଧକ। ଠିକ୍ ଅଛି, ଦେଶାତ୍ମବୋଧକ। ଲକ୍ଷ୍ମୀକାନ୍ତଙ୍କ ଦେଶାତ୍ମବୋଧକ ସଙ୍ଗୀତ ଗୁଡ଼ାକ ଲୋକମାନଙ୍କର ମନରେ ବିଦ୍ରୋହର ବହ୍ନି ପ୍ରଜ୍ୱଳିତ କରିଥିଲା। ଓକେ, ଦେନ୍ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 7 ଦେଇଛି, ତାଳ ତମାଳ ଡ୍ୟାସ୍ ତୀରା। ତାହେଲେ ପିଲାମାନେ, ଏଇଟା ତୁମର ଯେଉଁ କବିତାଟା ରହିଲା, ତ ସେଇ କବିତାଟାର ପିଲାମାନେ ଗୋଟେ ଛାଡ଼ି ଦେଇଛି, ଗୋଟେ ୱାର୍ଡ଼ ଛାଡ଼ି ଦେଇଛି, ତ ସେଇ କବିତାର ଲାଇନ୍କୁ ଆମେ ମନେ ପକେଇକି କାକୁ କରିପାରିବା। ତାଳ ତମାଳ ପିଲାମାନେ କ'ଣ ହେଇଯିବ ନା ସୁଶୋଭିତ ତୀରା। ଓକେ, ସୁଶୋଭିତ ତୀରା। ଠିକ୍ ଅଛି, ସୁଶୋଭିତ। ଓକେ, ସୁଶୋଭିତ, ସୁଶୋଭିତ ତୀରା। ତ ଲେଖିପାରିବ ତାଳ ତମାଳ ସୁଶୋଭିତ ତୀରା। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 8 ଦେଇଛି, ଡ୍ୟାସ୍ ବନଭୂମି ରାଜିତ ଅଙ୍ଗେ। ତାହେଲେ ପିଲାମାନେ, ଡ୍ୟାସ୍ ବନଭୂମି ନା ଘନ ଘନ ବନଭୂମି। କ'ଣ ପିଲାମାନେ? ଘନ ଘନ। ଓକେ, ଘନ ଘନ ବନଭୂମି। ଠିକ୍ ଅଛି, ଘନ ଘନ ବନଭୂମି ରାଜିତ ଅଙ୍ଗେ। ଦେନ୍ କ୍ୱେଶ୍ଚନ୍ ନମ୍ବର 9 ଦେଉଛି, ଶୁଭ୍ର ତଟିନୀ କୂଳ ଡ୍ୟାସ୍ ସମୀରା। ତାହେଲେ ଆମର ଏଇଠି ହେଇଯିବ ଶିକର ସମୀରା। ଓକେ, କ'ଣ ହେଇଯିବ ପିଲାମାନେ? ଶିକର ସମୀରା। ଠିକ୍ ଅଛି, ଶୁଭ୍ର ତଟିନୀ କୂଳ ଶିକର ସମୀରା। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10 ଦେଉଛି, ଡ୍ୟାସ୍ ସୁଶୋଭିତ କ୍ଷେତ୍ରା। ତାହେଲେ ପିଲାମାନେ, ଡ୍ୟାସ୍ ସୁଶୋଭିତ କ୍ଷେତ୍ରା ହେଇଯିବ ନା ଆମର ସୁନ୍ଦରଶାଳୀ। ଓକେ, କ'ଣ ପିଲାମାନେ? ସୁନ୍ଦର, ସୁନ୍ଦରଶାଳୀ। ଠିକ୍ ଅଛି, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ଦେନ୍ କ୍ୱେଶ୍ଚନ୍ ନମ୍ବର 11 ଦେଉଛି, ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା। ତାହେଲେ ଯୋଗୀ ଋଷିଗଣ ଉଟଜ ପବିତ୍ରା। କ'ଣ ପିଲାମାନେ? ଯୋଗୀ ଋଷିଗଣ ଉଟଜ ପବିତ୍ରା। ଠିକ୍ ଅଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 12 ଦେଉଛି, ଡ୍ୟାସ୍ ମଣ୍ଡିତ ଦେଶା। ତାହେଲେ ଆମର ପିଲାମାନେ ଏଇଠି ହେଇଯିବ କ'ଣ? ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ଓକେ, ସୁନ୍ଦର, ସୁନ୍ଦର ମନ୍ଦିର। ଠିକ୍ ଅଛି, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା ଲେଖିଦେଲା ପିଲାମାନେ। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 13କୁ। ଦେଇଛି ଉତ୍କଳ ସୁରବର ଦର୍ପିତ ଡ୍ୟାସ୍। ତାହେଲେ ଏଇଠି ହେଇଯିବ ପିଲାମାନେ କ'ଣ? ଦର୍ପିତ ଗେହା। ଓକେ, କ'ଣ ହେଇଯିବ ପିଲାମାନେ? ଦର୍ପିତ ଗେହା। ଉତ୍କଳ ସୁରବର ଦର୍ପିତ ଗେହା। ଓକେ, ନେକ୍ସଟ ରହୁଛି କ୍ୱେଶ୍ଚନ୍ ନମ୍ବର 14, ଡ୍ୟାସ୍ ସୁନନ୍ଦନ ବନ୍ଦ୍ୟା। ତାହେଲେ ଡ୍ୟାସ୍ ସୁନନ୍ଦନ ବନ୍ଦ୍ୟା ପିଲାମାନେ ନା ଆମର କବିକୁଳ ମଉଳି। ଓକେ, କବିକୁଳ ମଉଳି ଲେଖିବ, କବି କୂଳ ମଉଳି। ଠିକ୍ ଅଛି, କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା। ବୁଝିହେଲା? ଚାଲ ନେକ୍ସଟ ଯିବା ପିଲାମାନେ। ଆମକୁ ଦେଇଛି ଚାରି ଗୋଟି ବିକଳ୍ପ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖିବା। ଓକେ, ଚାରୋଟି ଅପସନ୍ ଥିବ ଏବଂ ଆମେ ତାଠାରୁ କ'ଣ କରିବା ନା ସଠିକ୍ ଉତ୍ତରଟିକୁ ପିଲାମାନେ ବାଛିକି ଆମେ ଆନ୍ସର୍ କରିବା। ଓକେ, ଚାଲ ଦେନ୍ ଆମକୁ ପିଲାମାନେ ଦେଖ କ୍ୱେଶ୍ଚନ୍ ଦେଉଛି, ଉତ୍କଳର ବନଭୂମି କିପରି ବୋଲି ପଠିତ କବିତାରେ କୁହାଯାଇଛି? ତାହେଲେ ପିଲାମାନେ, ଏଇ ଯେଉଁ କବିତା ଆମେ ପଢ଼ିଲେ ବନ୍ଦେ ଉତ୍କଳ ଜନନୀ, ତ ସେହି କବିତା ଅନୁସାରେ ଉତ୍କଳର ବନଭୂମି କିପରି ବୋଲିକି ଆମର କବି ବର୍ଣ୍ଣନା କରିଛନ୍ତି? ଅପସନ୍ ଦେଇଛି ତାଳ ତମାଳ ଆଉ ବୃକ୍ଷପୂର୍ଣ୍ଣ, ନା ଆମର ଦେଇଛି ଘଞ୍ଚ, ନା ଆମର ବନ୍ୟଜନ୍ତୁପୂର୍ଣ୍ଣ, ନା ଯୋଗୀ ଋଷିଙ୍କର ବାସସ୍ଥଳୀ। ତ ଏଠାରେ ପିଲାମାନେ ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଯାହାକି ରହିଛି ବନ୍ୟଜନ୍ତୁ ପୂର୍ଣ୍ଣ। ଓକେ, ଚାଲ ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ପ୍ରଶ୍ନ ଦେଉଛି, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ତ ଏଇଟା ତ ପିଲାମାନେ ସବୁଠୁ ସିମ୍ପଲ୍ କ୍ୱେଶ୍ଚନଟା, ସହଜ ପୁରାପୁରି ଅଛି। ବନ୍ଦେ ଉତ୍କଳ ଜନନୀ କବିତାର କବି ପିଲାମାନେ କିଏ? ଆମର ଏଠି ଲକ୍ଷ୍ମୀକାନ୍ତ ମହାପାତ୍ର। ଓକେ, ତ ବନ୍ଦେ ଉତ୍କଳ ଜନନୀ କବିତାର କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଓକେ, ଦେନ୍ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 3, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ରୂପେ ସୁପରିଚିତ? ତାହେଲେ ପିଲାମାନେ, ଏଠି ଅପସନ୍ ଦେଇଛି ଆମକୁ କାନ୍ତ କବି, ପଲ୍ଲୀ କବି, ବ୍ୟଙ୍ଗ କବି, ଆଉ ଦେଇଛି ଆଶୁ କବି। ତାହେଲେ ଆମର ଲକ୍ଷ୍ମୀକାନ୍ତ ମହାପାତ୍ର ପିଲାମାନେ କେଉଁ କବି ରୂପରେ ସୁପରିଚିତ ନା କାନ୍ତ କବି। ଓକେ, କ'ଣ ପିଲାମାନେ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଓକେ, ଦେନ୍ ଦେଲା ଆମକୁ କ୍ୱେଶ୍ଚନ୍, ବନ୍ଦେ ଉତ୍କଳ ଜନନୀ କେଉଁ ଭାବନାର ଏକ ମନୋଜ୍ଞ କୃତି? ତାହେଲେ ବନ୍ଦେ ଉତ୍କଳ ଜନନୀ କେଉଁ ଭାବନାରେ ପିଲାମାନେ ରଚିତ ହେଇଛି? ଅପସନ୍ ଦେଇଛି ପଲ୍ଲୀ ଭାବନା, ଦେଶାତ୍ମବୋଧ ଭାବନା, ଭାରତ ଭାବନା ନା ପ୍ରକୃତି ଭାବନା। ତ ଏଠି ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ ପିଲାମାନେ, ଦେଶାତ୍ମବୋଧ ଭାବନା। ଓକେ, କ'ଣ ପିଲାମାନେ? ଦେଶାତ୍ମବୋଧ ଭାବନା। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 5, ବନ୍ଦେ ଉତ୍କଳ ଜନନୀ ଓଡ଼ିଶା ସରକାରଙ୍କ ଦ୍ୱାରା କେଉଁ ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? ତାହେଲେ ପିଲାମାନେ, ଏଠି ଆମର ସଠିକ୍ ଉତ୍ତର କ'ଣ ହେବ କହିଲ? 2019 ଦେଇଛି, 2020 ଦେଇଛି, 2021 ଦେଇଛି, 2018 ମଧ୍ୟ ଦେଇଛି। ତାହେଲେ ଆମର ଏଠି ସଠିକ୍ ଉତ୍ତର କ'ଣ ହେଇଯିବ? ସଠିକ୍ ଉତ୍ତର ପିଲାମାନେ ଆମର ହେଇଯିବ 2020 ମସିହା। ଓକେ, କେବେ ପିଲାମାନେ? 2020 ମସିହା। ଓକେ, ମନେ ରଖିବା ପିଲାମାନେ, 2020 ମସିହାରେ ହିଁ ଆମର ବନ୍ଦେ ଉତ୍କଳ ଜନନୀକୁ ଆମର ଓଡ଼ିଶା ରାଜ୍ୟ ସରକାର ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଛନ୍ତି। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 6, ପ୍ରକୃତି ପରିଶୋଭିତ ଉତ୍କଳ ଜନନୀଙ୍କ କେଉଁଟି ସୁନ୍ଦର? ଓକେ, ତାହେଲେ ଦେଖ, ଅପସନ୍ ଦେଇଛି ଏଠି ଆମର ରୂପ ଓ ଗୁଣ, ଐତିହ୍ୟ ଓ ମାଧୁର୍ଯ୍ୟ, ଦେନ୍ ଦେଇଛି ହସ ଓ ଭାଷା, ନେକ୍ସଟ ଦେଇଛି ପ୍ରକୃତି ଓ ଐଶ୍ୱର୍ଯ୍ୟ। ତାହେଲେ ଏଠି ସଠିକ୍ ଉତ୍ତର କେଉଁଟା ହେଇଯିବ? ଅପସନ୍ ସି ହେଇଯିବ, ହସ ଓ ଭାଷା। ପ୍ରକୃତି ପରିଶୋଭିତ ଉତ୍କଳ ଜନନୀଙ୍କ ହସ ଆଉ ଭାଷା ପିଲାମାନେ ସୁନ୍ଦର ଅଟେ। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 7 ଦେଉଛି, ଅରିକୁଳ ଡ୍ୟାସ୍ ଚର୍ଚ୍ଚିତ ଦେହା। ତ ପଦ୍ୟାନୁଯାୟୀ ପଙ୍କ୍ତି ପୂରଣ କର। ତାହେଲେ ଏଇ ପଙ୍କ୍ତିଟିକୁ ଆମେ ପୂରଣ କରିବା। ଅରିକୁଳ ଡ୍ୟାସ୍ ଚର୍ଚ୍ଚିତ ଗେହା। ଏଠି ଶୋଣିତ ଦେଇଛି, ମଣ୍ଡିତ ଦେଇଛି, ଘୋଷିତ ଦେଇଛି, ଶୋଭିତ ଦେଇଛି। ତାହେଲେ କ'ଣ ହେଇଯିବ ଆନ୍ସର୍? ଆନ୍ସର୍ ପିଲାମାନେ ହେଇଯିବ ଏଇଠି କ'ଣ? ଅପସନ୍ ଏ। କ'ଣ ପିଲାମାନେ? ଅପସନ୍ ଏ, ଯାହାକି ରହିଛି ଶୋଣିତ। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଓକେ, ଦେନ୍ ଆମକୁ ନେକ୍ସଟ କ୍ୱେଶ୍ଚନ୍ ଦେଉଛି, ପୂତ ଡ୍ୟାସ୍ ବିଧୌତ ଶରୀରା। ତାହେଲେ ପିଲାମାନେ, ପୂତ ଡ୍ୟାସ୍ ବିଧୌତ ଶରୀର ହେଇଯିବ। ଅପସନ୍ ଦେଇଛି ଜଳଧି, ବାରିଧି, ପୟୋଧି ଆଉ ଉଦଧି। ତାହେଲେ କ'ଣ ହେବ ଏଠି ଆନ୍ସର୍? ଆନ୍ସର୍ ପିଲାମାନେ ଅପସନ୍ ସି ହେଇଯିବ, ପୟୋଧି। ପୂତ ପୟୋଧି ବିଧୌତ ଶରୀରା। ଓକେ, ନେକ୍ସଟ କ୍ୱେଶ୍ଚନ୍, ଉତ୍କଳର ତଟ ପ୍ରଦେଶ କେଉଁ ବୃକ୍ଷରାଜିରେ ସୁଶୋଭିତ? ତ ଅପସନ୍ ଦେଇଛି ପିଲାମାନେ ଆମ୍ବ ଓ ନଡ଼ିଆ, ନାରିକେଳ ଓ ଗୁବାକ, ଦେନ୍ ଦେଇଛି ତାଳ ଓ ତମାଳ, ତାପରେ ଦେଇଛି ପଣସ ଓ ବର। ତାହେଲେ ପିଲାମାନେ, ଏଠି କ'ଣ ହେବ ଉତ୍ତର? ଉତ୍ତର ହେଇଯିବ ତାଳ ଓ ତମାଳ। ଓକେ, ତାଳ ଓ ତମାଳ। ଠିକ୍ ଅଛି। ତ ଉତ୍କଳର ତଟ ପ୍ରଦେଶ ଆମର ତାଳ ଆଉ ତମାଳ ବୃକ୍ଷରାଜିରେ ସୁଶୋଭିତ। ଦେନ୍ ଦେଲା ଆମକୁ କ୍ୱେଶ୍ଚନ୍ ନମ୍ବର 10, ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ କେଉଁଠିକୁ ଧୋଇଦିଏ? ତାହେଲେ ଏଠି ଅପସନ୍ ଦେଇଛି ଶରୀର, ପାଦ, ମଥା, ହସ୍ତ। ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଶରୀର। ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଶରୀରକୁ ହିଁ ଧୋଇ ଦେଇଥାଏ। ଓକେ, ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 11, ଉତ୍କଳର କେଉଁ ଜଳଧାରଣ କରିଥିବା ନଦୀ ତଟରେ ଶୀତଳ ପବନ ପ୍ରବାହିତ ହୋଇଥାଏ? ଅପସନ୍ ଦେଇଛି ଆବିଳ, ସ୍ୱଚ୍ଛ, ନୀଳ, ଫେନିଳ। ତାହେଲେ ଏଠିକି ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସ୍ୱଚ୍ଛ। କ'ଣ ପିଲାମାନେ? ସ୍ୱଚ୍ଛ। ତାହେଲେ ଉତ୍କଳର ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ତଟରେ ହିଁ ଶୀତଳ ପବନ ପ୍ରବାହିତ ହୋଇଥାଏ। ଓକେ, ଚାଲ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। ଉତ୍କଳ ଜନନୀଙ୍କ ଶରୀର କେଉଁଥିରେ ପରିଶୋଭିତ? ଅପସନ୍ ଦେଇଛି ତାଳ ତମାଳ, ଘଞ୍ଚ ବନଭୂମି, ଦେନ୍ ଦେଇଛି ଆମକୁ ନଦୀ ନାଳ, ଦେନ୍ ଦେଲା ବନ ପର୍ବତ। ତାହେଲେ ଏଠି ସଠିକ୍ ଉତ୍ତର କ'ଣ ହେବ ରେ ପିଲାମାନେ? ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଘଞ୍ଚ ବନଭୂମି। ତାହେଲେ ଆମର ଉତ୍କଳର ଯେଉଁ ଉତ୍କଳ ଜନନୀଙ୍କର ଶରୀରର ଘଞ୍ଚ ବନଭୂମି ହିଁ ଶୋଭିତ ଅଛି। ଓକେ, ପରିଶୋଭିତ ହେଇଛି। ତ ଏଇ ଉତ୍କଳ ଜନନୀଙ୍କ ଶରୀର କେମିତି ପିଲାମାନେ? ଘଞ୍ଚ ବନଭୂମିରେ ହିଁ ପରିଶୋଭିତ ହୋଇଛି। ଦେନ୍ ରହୁଛି କ୍ୱେଶ୍ଚନ୍, ନୀଳ ଡ୍ୟାସ୍ ତରଙ୍ଗ ଆକାରରେ ପ୍ରକାଶ ପାଇଥାଏ। ତ ନୀଳ ଡ୍ୟାସ୍ ତରଙ୍ଗ ଆକାରରେ ପ୍ରକାଶ ପାଇଥାଏ। ତାହେଲେ ପର୍ବତମାଳା, ସମୁଦ୍ର, ନଦୀ, ଆକାଶ, ୟାଙ୍କ ଭିତରୁ କେଉଁଟା ପିଲାମାନେ ଠିକ୍ ହେବ? ତ ଏଠି ପିଲାମାନେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ପର୍ବତମାଳା। ନୀଳ ପର୍ବତମାଳା କ'ଣ ହେଇଯିବ ନା ତରଙ୍ଗ ଆକାରରେ ପ୍ରକାଶ ପାଇଥାଏ। ଦେନ୍ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 14, ଉତ୍କଳ ଜନନୀଙ୍କ ସୁନ୍ଦର ଆକାଶ କାହାର କଳକଳ ରାବରେ ମୁଖରିତ ହୋଇଥାଏ? ଅପସନ୍ ଦେଇଛି ପଶୁପକ୍ଷୀଙ୍କର, ତାପରେ ଦେଇଛି ଜୀବଜନ୍ତୁମାନଙ୍କର, ଦେନ୍ ଦେଇଛି ପକ୍ଷୀମାନଙ୍କର, ଦେନ୍ ଦେଇଛି ପିଲାମାନେ ଝରଣାମାନଙ୍କର। ଅପସନ୍ ଏ ପିଲାମାନେ ପଶୁମାନଙ୍କର ଦେଇଛି। ଓକେ, ତ ଏଠି ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ହେଇଯିବ, ପକ୍ଷୀମାନଙ୍କର। ତାହେଲେ ଉତ୍କଳ ଜନନୀଙ୍କ ସୁନ୍ଦର ଆକାଶ ପିଲାମାନେ ପକ୍ଷୀମାନଙ୍କର କଳକଳ ରାବରେ ହିଁ ମୁଖରିତ ହୋଇଯାଇଥାଏ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଉଛି, କେଉଁଥିରେ ଉତ୍କଳର ଶସ୍ୟକ୍ଷେତ୍ର ପରିପୂର୍ଣ୍ଣ ଅଟେ? ଅପସନ୍ ଦେଇଛି ଗହମରେ, ଫୁଲରେ, ଦେନ୍ ଦେଇଛି ଫଳରେ ନା ଧାନରେ। ତ ଆମର ପିଲାମାନେ ଏଠି ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଯାହାକି ରହିଛି ଧାନରେ। ତାହେଲେ ଉତ୍କଳର ଶସ୍ୟକ୍ଷେତ୍ର ଆମର କେଉଁଥିରେ ନା ଧାନରେ ପରିପୂର୍ଣ୍ଣ ଅଟେ। ଓକେ, ଚାଲ ନେକ୍ସଟ ଦଫା କ୍ୱେଶ୍ଚନ୍ ଦେଇଛି ଆମର, ଉତ୍କଳର ଚକ୍ଷୁ ନିମ୍ନୋକ୍ତ କେଉଁ ପ୍ରଦର୍ଶନରେ ଉଦ୍ଭାସିତ? ତାହେଲେ ପିଲାମାନେ ଏଠି ଅପସନ୍ ଆମକୁ ଦେଉଛି ଜ୍ଞାନ ବିଜ୍ଞାନ, ସୁଖ ଶାନ୍ତି, ଧନ ସମ୍ପଦ, ଦେନ୍ ଦେଉଛି ଆମର ପ୍ରେମ ଆନନ୍ଦ। ତାହେଲେ ପିଲାମାନେ ଏଠି ସଠିକ୍ ଉତ୍ତର କ'ଣ ହେବ? ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଜ୍ଞାନ ବିଜ୍ଞାନ। ତାହେଲେ ଉତ୍କଳର ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ହିଁ ଉଦ୍ଭାସିତ ଅଟେ। ଓକେ, ଦେନ୍ ଅପସନ୍ ଦେନ୍ ପିଲାମାନେ କ୍ୱେଶ୍ଚନ୍ ଦେଉଛି 17, ବହୁ ଯୋଗୀ ଋଷିଙ୍କ ଡ୍ୟାସ୍ ଦ୍ୱାରା ଉତ୍କଳ ଜନନୀ ପବିତ୍ର। ଅପସନ୍ ଦେଉଛି ଜ୍ଞାନ, ତପସ୍ୟା, କୁଟୀର, ଓଙ୍କାର ଧ୍ୱନି। ତାହେଲେ ଏଠାରେ ସଠିକ୍ ଉତ୍ତର ହେଇଯିବ ପିଲାମାନେ କ'ଣ? ଅପସନ୍ ତ ବହୁ ଯୋଗୀ ଋଷିଙ୍କର କୁଟୀର ଦ୍ୱାରା ହିଁ ଉତ୍କଳ ଜନନୀ ପବିତ୍ର ହୋଇଛି। ଓକେ, ସେମିତି କ୍ୱେଶ୍ଚନ୍ ନମ୍ବର 18 ଦେଉଛି, କାହା ଦ୍ୱାରା ଉତ୍କଳର ମନ୍ଦିର ସୁଶୋଭିତ? ତାହେଲେ ଉତ୍କଳର ମନ୍ଦିର ଗୁଡ଼ିକ ପିଲାମାନେ କାହା ଦ୍ୱାରା ସୁଶୋଭିତ ଅଟେ? ଅପସନ୍ ଦେଉଛି କାରୁକଳା, ଚାରୁକଳା, ଶିଳ୍ପକଳା, ପ୍ରସ୍ତର କଳା। ଭାବିକି କୁହ ଏଠି କେଉଁଟା ଉତ୍ତର ହେଇଯିବ? ଉତ୍ତର ପିଲାମାନେ ଏଠି ହେଇଯିବ ଆମର ଅପସନ୍ ବି, ଯାହାକି ରହିଛି ଚାରୁକଳା। ଓକେ, ଚାରୁକଳା ଦ୍ୱାରା କ'ଣ ହେଇଛି ନା ଉତ୍କଳର ମନ୍ଦିର ଗୁଡ଼ିକ ସୁଶୋଭିତ ହୋଇଛି। ଓକେ, ଦେନ୍ ସେମିତି କ୍ୱେଶ୍ଚନ୍ ଦେଉଛି ନେକ୍ସଟ, ଉତ୍କଳ ପ୍ରଦେଶରେ ଅନେକ ପୁଣ୍ୟ କେଉଁଠାରେ ପରିପୂର୍ଣ୍ଣ ଅଟେ? ତ ଅପସନ୍ ଦେଇଛି ନଦୀ, ଓକେ, ସମୁଦ୍ର, ମନ୍ଦିର, ତୀର୍ଥ। ତେବେ ପିଲାମାନେ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଯାହାକି ରହିଛି ତୀର୍ଥ। ତାହେଲେ କ'ଣ ହେବ ନା ଉତ୍କଳ ପ୍ରଦେଶରେ ଅନେକ ପୁଣ୍ୟକ୍ଷେତ୍ର ବା ପୁଣ୍ୟତୀର୍ଥ ପରିପୂର୍ଣ୍ଣ ହୋଇକି ଅଛି। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଉଛି କ୍ୱେଶ୍ଚନ୍ ନମ୍ବର 20, ବୀର ଯୋଦ୍ଧାଙ୍କର ଉତ୍କଳ ଭୂମି କେଉଁ ଭୂମି ସଦୃଶ? ଅପସନ୍ ଦେଉଛି ତୀର୍ଥଭୂମି, ପୁଣ୍ୟଭୂମି, ରଣଭୂମି, ବାସଭୂମି। ତାହେଲେ ଏଠି ସଠିକ୍ ଉତ୍ତର ଆମର ହେଇଯିବ ଅପସନ୍ ଡି, ଯାହାକି ରହୁଛି ବାସଭୂମି। ଓକେ, କ'ଣ ପିଲାମାନେ? ବାସଭୂମି। ବୀର ଯୋଦ୍ଧାଙ୍କର ଉତ୍କଳ ଭୂମି କେଉଁ ଭୂମି ସଦୃଶ ନା ବାସଭୂମି ସଦୃଶ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ରହୁଛି, କେଉଁମାନଙ୍କ ଦେହରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ ହୋଇଛି? ଅପସନ୍ ଦେଉଛି ବୀରମାନଙ୍କର, ଶତ୍ରୁମାନଙ୍କର, ମିତ୍ରମାନଙ୍କର ଏବଂ ପଡ଼ୋଶୀଙ୍କର। ତାହେଲେ ଏଠି କେଉଁଟା ଉତ୍ତର ହେବ ପିଲାମାନେ? ଉତ୍ତର ଏଇଠି ଆମର ହେଇଯିବ ଅପସନ୍ ବି, ଶତ୍ରୁମାନଙ୍କର। ତ କେଉଁମାନଙ୍କ ଦେହରେ ଉତ୍କଳ ଜନନୀର ଦେହ ଅନୁରଞ୍ଜିତ ହେଉଛି ନା ଶତ୍ରୁମାନଙ୍କର ଦେହରେ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 22, ନୀଳ ଭୂଧର ମାଳା ଉତ୍କଳ ଜନନୀର ବକ୍ଷରେ କିପରି ଶୋଭା ପାଆନ୍ତି? ଅପସନ୍ ଦେଉଛି ଏଠି ଆକାଶ ସଦୃଶ, ସମୁଦ୍ର ସଦୃଶ, ତରଙ୍ଗ ସଦୃଶ ଏବଂ ତମାଳ ବୃକ୍ଷ ସଦୃଶ। ତାହେଲେ ଏଠି ପିଲାମାନେ କ'ଣ ଉତ୍ତର ହେବ? ଉତ୍ତର ହେଇଯିବ ଅପସନ୍ ସି, ଯାହାକି ରହିଛି ତରଙ୍ଗ ସଦୃଶ। ତାହେଲେ ନୀଳ ଭୂଧର ମାଳା ଉତ୍କଳ ଜନନୀର ବକ୍ଷରେ ଆମର ତରଙ୍ଗ ସଦୃଶ ଶୋଭା ପାଆନ୍ତି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 23, କାହାର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ? ଅପସନ୍ ଦେଉଛି କବି ସୁପୁତ୍ର, ଓକେ, ଦେନ୍ ଦେଲା ନରନାରୀ, ଦେନ୍ ଦେଲା ରାଜା ମହାରାଜା, ନେକ୍ସଟ ଦେଲା ରାଜା ଜମିଦାର। ତେବେ ପିଲାମାନେ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, କବି ସୁପୁତ୍ର। ଓକେ, କବି ସୁପୁତ୍ର। ଓକେ, ପ୍ରଶଂସନୀୟ ତାଙ୍କର ପିଲାମାନେ ପ୍ରଶଂସନୀୟ କୀର୍ତ୍ତି ଗୁଡ଼ିକ କ'ଣ ହେଉଛି ନା ସାରା ବିଶ୍ୱରେ ପ୍ରଚାରିତ ହେଉଛି। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 24 କହୁଛି, କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମ କେଉଁଠାରେ ଅବସ୍ଥିତ? ତାହେଲେ ପିଲାମାନେ ଏଠି ଅପସନ୍ ଆମର ଦେଇଛି ପୁରୀ ଜିଲ୍ଲାର ସୁଆଣ୍ଡୋରେ, ଦେନ୍ ଦେଲା କଟକ ଜିଲ୍ଲାର ସତ୍ୟଭାମାପୁରରେ, ନେକ୍ସଟ ଦେଲା ଭଦ୍ରକ ଜିଲ୍ଲାର ବାସୁଦେବପୁରରେ, ଦେନ୍ ଦେଲା ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ। ତାହେଲେ ଆମର ଏଠି ସଠିକ୍ ଉତ୍ତର କ'ଣ ହେଇଯିବ? ସଠିକ୍ ଉତ୍ତର ପିଲାମାନେ ଆମର ହେଇଯିବ ଅପସନ୍ ଡି, ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ। ଓକେ, କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପୈତୃକ ଗ୍ରାମ ହେଉଛି ପିଲାମାନେ କ'ଣ? ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମ। ଓକେ, ଚାଲ ଦେନ୍ କ୍ୱେଶ୍ଚନ୍ ନମ୍ବର 25 ରହୁଛି, ଲକ୍ଷ୍ମୀକାନ୍ତ ମହାପାତ୍ର ବାଲ୍ୟାବସ୍ଥାରୁ କେଉଁ ବିଷୟ ପ୍ରତି ବିଶେଷ ଆକୃଷ୍ଟ ଥିଲେ? ଅପସନ୍ ଦେଇଛି ସଙ୍ଗୀତ ଓ ନାଟକ, କଳା ଓ ସଙ୍ଗୀତ, ସାହିତ୍ୟ ଓ ସଙ୍ଗୀତ, ବିଜ୍ଞାନ ଓ ଗଣିତ। ତାହେଲେ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଯାହାକି ରହିଛି କଳା ଓ ସଙ୍ଗୀତ।
ବୁଝିହେଲା? ଲକ୍ଷ୍ମୀକାନ୍ତ ମହାପାତ୍ର ବାଲ୍ୟାବସ୍ଥାରୁ କଳା ଆଉ ସଙ୍ଗୀତ ପ୍ରତି ସେ ବହୁତ ଆକୃଷ୍ଟ ହେଉଥିଲେ। ଦେନ୍ କ୍ୱେଶ୍ଚନ୍ ନମ୍ବର 26, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ବିଷୟରେ ଅନେକ ଉଚ୍ଚାଙ୍ଗ କବିତା ରଚନା କରିଛନ୍ତି? ତ ଏଠି ଅପସନ୍ ଗୁଡ଼ାକ ଦେଉଛି, ଭକ୍ତି ଓ ବାତ୍ସଲ୍ୟ ରସାତ୍ମକ, ଦେନ୍ ଦେଲା ସାମାଜିକ ଓ କାଳ୍ପନିକ, ନେକ୍ସଟ ଦେଲା ଆଧ୍ୟାତ୍ମିକ ଓ ଦେଶାତ୍ମବୋଧକ, ଦେନ୍ ଦେଲା ଚେତନାଧର୍ମୀ ଓ ବିପ୍ଳବାତ୍ମକ। ତ ଏବେ ଏଠି ପିଲାମାନେ ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ସି, ଯାହାକି ରହିଛି ଆଧ୍ୟାତ୍ମିକ ଆଉ ଦେଶାତ୍ମବୋଧକ। ଲକ୍ଷ୍ମୀକାନ୍ତ ମହାପାତ୍ର ପିଲାମାନେ ଏଇ ଆଧ୍ୟାତ୍ମିକ ଆଉ ଦେଶାତ୍ମବୋଧକ ଉପରେ ବହୁତ ସାରା ସେ କବିତା ରଚନା କରିଛନ୍ତି। ଓକେ, ଚାଲ ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 27। ପ୍ରଶ୍ନ ଦେଉଛି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲେଖନୀ ନିଃସୃତ କେଉଁ କୃତି ପାଠକଙ୍କୁ ଆନନ୍ଦ ଯୋଗାଇ ଆସୁଛି? ତାହେଲେ ଏଠି ଅପସନ୍ ଦେଉଛି କଣା ମାମୁଁ, ବୁଢ଼ା ଶଙ୍ଖାରୀ, ଅସହଯୋଗୀର ଆତ୍ମକଥା, ଜୀବନ ସଙ୍ଗୀତ। ତେବେ ଏଠାରେ ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି, ଯାହାକି ରହିଛି ବୁଢ଼ା ଶଙ୍ଖାରୀ। ତ ଏଇ ବୁଢ଼ା ଶଙ୍ଖାରୀ ପିଲାମାନେ ଗଳ୍ପଟି, ଓକେ, ତ ପାଠକମାନଙ୍କୁ ବହୁତ ଆନନ୍ଦ ଯୋଗାଇଥାଏ। ଏଇ ବୁଢ଼ା ଶଙ୍ଖାରୀ ଗଳ୍ପଟି ପିଲାମାନେ ଆମର ଲକ୍ଷ୍ମୀକାନ୍ତ ମହାପାତ୍ର ହିଁ ଲେଖିଥିଲେ। ଓକେ, ଦେନ୍ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 28, କେଉଁ ମସିହାରେ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଡଗର ପତ୍ରିକାର ପ୍ରତିଷ୍ଠା ଆଉ ସମ୍ପାଦନା କରିଥିଲେ? ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମ ଏକ୍ଜାମ୍ ପାଇଁ, ଯେ କେଉଁ ମସିହାରେ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଡଗର ପତ୍ରିକାର ପ୍ରତିଷ୍ଠା କରିଥିଲେ ଆଉ ସମ୍ପାଦନା ମଧ୍ୟ କରିଥିଲେ। ଅପସନ୍ ଦେଇଛି 1927, 1937, 1947 ଏବଂ 1957। ତେବେ ଏଠାରେ ସଠିକ୍ ଉତ୍ତର ପିଲାମାନେ ହେଇଯିବ option B, 1937। Okay, option B 1937। Okay, ଚାଲ ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 29, ଉତ୍କଳ କହିଲେ କେଉଁ ପ୍ରଦେଶକୁ ବୁଝାଏ? ଠିକ୍ ଅଛି, ଉତ୍କଳ କହିଲେ ଆମେ କେଉଁ ପ୍ରଦେଶକୁ ବୁଝିବା? ଅପସନ୍ ଦେଉଛି ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ। ଏଇଟା ତ ପିଲାମାନେ ପୁରା ଇଜି ଅଛି। ଉତ୍କଳ ମାନେ ଆମ ଓଡ଼ିଶା। ଓକେ, ଉତ୍କଳ ମାନେ କ'ଣ? ଆମ ଓଡ଼ିଶା। ଠିକ୍ ଅଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 30 ଦେଉଛି, କାନ୍ତ କବି କାହାର ପଦବନ୍ଦନା କରିଛନ୍ତି? ଓକେ, ଅପସନ୍ ଦେଉଛି ଉତ୍କଳ ମାତାଙ୍କର, ଦେନ୍ ଦେଲା ଭାରତ ମାତାଙ୍କର, ଦେନ୍ ଦେଲା ନିଜ ମାତାଙ୍କର, ଦେନ୍ ଦେଲା ଜଗତ ଜନନୀଙ୍କର। ତାହେଲେ ଏଠି ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ହେଇଯିବ ଅପସନ୍ ଏ। ଓକେ, କ'ଣ ପିଲାମାନେ? ଅପସନ୍ ଏ, ଉତ୍କଳ ମାତାଙ୍କର। ତାହେଲେ କାନ୍ତ କବି କାହାର ପଦବନ୍ଦନା କରୁଛନ୍ତି ନା ଉତ୍କଳ ମାତାଙ୍କର ପଦବନ୍ଦନା କରୁଛନ୍ତି। ଠିକ୍ ଅଛି, ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 31, କବି ଉତ୍କଳ ଜନନୀଙ୍କୁ କିପରି ସମ୍ବୋଧନ କରିଛନ୍ତି? ଓକେ, କବି ଉତ୍କଳ ଜନନୀଙ୍କୁ କେମିତି ସମ୍ବୋଧନ କରିଛନ୍ତି ପିଲାମାନେ? ଅପସନ୍ ଦେଇଛି ଏଠି ଚାରୁ ହାସ୍ୟମୟୀ ଚାରୁ ଲାସ୍ୟମୟୀ କହିକି, ନା ପୂତ ପୟୋଧି ବିଧୌତ ଶରୀରା କହିକି, ନା ଚାରୁ ଲାସ୍ୟମୟୀ ଚାରୁ ଭାସ୍ୟମୟୀ କହିକି, ନା ଚାରୁ ହାସମୟୀ ଚାରୁ ଭାସମୟୀ କହିକି। ତ କ'ଣ ହେବ ପିଲାମାନେ ଏଠି ଆନ୍ସର୍ କହିଦିଅ। ତ ଏଠି ପିଲାମାନେ ଆନ୍ସର୍ ହେବ ଆମର ଅପସନ୍ ଡି, ଚାରୁ ହାସମୟୀ ଚାରୁ ଭାସମୟୀ। ଓକେ, ତାହେଲେ କବି ଏଠି ଉତ୍କଳ ଜନନୀ କିପରି ସମ୍ବୋଧନ କରିଛନ୍ତି ନା ଆମର ଚାରୁ ହାସମୟୀ ଆଉ ଚାରୁ ଭାସମୟୀ ଭାବରେ ସେ ସମ୍ବୋଧନ କରିଛନ୍ତି। ଓକେ, ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 32। ତାହେଲେ କ୍ୱେଶ୍ଚନ୍ ନମ୍ବର 32 ପିଲାମାନେ କ'ଣ ଦେଇଛି ଦେଖ। ଓକେ, କ୍ୱେଶ୍ଚନ୍ ନମ୍ବର 32 କ'ଣ ଦେଇଛି? ଦେଇଛି ପିଲାମାନେ ଆମକୁ କ୍ୱେଶ୍ଚନ୍ ନମ୍ବର 32, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟ? ଓକେ, ତାହେଲେ ଉତ୍କଳ ଜନନୀ କେଉଁମାନଙ୍କ ଦ୍ୱାରା ବନ୍ଦନୀୟ? ଅପସନ୍ ଦେଇଛି ମହାନ କବି, ଓକେ, ଯୋଗୀ ଋଷି, ଦେନ୍ ଦେଇଛି ବୀରଯୋଦ୍ଧା, ଦେନ୍ ଦେଇଛି ପର୍ବତମାଳା। ତାହେଲେ ଏଠି ଉତ୍ତର କ'ଣ ହେବ ପିଲାମାନେ କହିଦିଅ। ଏଠି ଉତ୍ତର ପିଲାମାନେ ଆମର ଅପସନ୍ ଏ ହେଇଯିବ। କ'ଣ ହେଇଯିବ ପିଲାମାନେ? ଅପସନ୍ ଏ ହେଇଯିବ, ମହାନ କବି। ତ କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟ ନା ଆମର ମହାନ କବିମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟ। ଠିକ୍ ଅଛି ପିଲାମାନେ, ତ ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତା ସହିତ ପିଲାମାନେ ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ, ତା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଓକେ, ତ ରହୁଛି ପିଲାମାନେ, ଧନ୍ୟବାଦ।